ବିରୋଧ, ବିକ୍ଷୋଭ, ଅଣ୍ଡାମାଡ଼, କଳା ପତାକା, ନାରାବାଜି, ଚେତାବନୀ। ଖବରଦାର ପ୍ରଦୀପ ପାଣିଗ୍ରାହୀ, ମହଙ୍ଗା ପଡ଼ିବ ଏ ମାଟିରେ ପାଦ ଦେବା। ତମ ପରି ଚୋର ପାଇଁ ଗଞ୍ଜାମରେ ଜାଗା ନାହିଁ। ଫେରିଯାଅ, ଫେରିଯାଅ, ଫେରିଯାଅ।
ମଦ ଚୋର, ବାଲି ଚୋର କେଲେଙ୍କାରୀରେ ସାମିଲ ଥିବା ଗୋପାଳପୁର ବିଧାୟକ।
ରାଜରାସ୍ତାରେ ବିଧାୟକଙ୍କ ଗାଡ଼ିକୁ ଅଟକାଇ ଏମିତି ନାରାବାଜି ଦେଇଛନ୍ତି ସ୍ଥାନୀୟ ଲୋକେ। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ନିକଟରେ ବିଧାୟକଙ୍କ ବାଟ ଓଗାଳି ତାଙ୍କୁ କଳା ପତାକା ଦେଖାଇଛନ୍ତି। ଆଉ ଠକ ବିଧାୟକଙ୍କୁ ନିର୍ବାଚନ ମଣ୍ଡଳୀରେ ପୁରାଇ ନ ଦେବାକୁ ଧମକ ବି ଦେଇଛନ୍ତି। ଚାକିରି ଦେବା ନାଁରେ ଲୋକଙ୍କୁ ଠକିଥିବା ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରତି ଜନଅସନ୍ତୋଷ ଏମିତି ଉଗ୍ରରୂପ ନେଲା ଯେ ଶେଷରେ ଜାଲିଆ ବିଧାୟକ ଆଉ ଚାରା ନ ପାଇ ଗାଡ଼ିରେ ଚୁପଚାପ ବସି ରହିଲେ।
ଗଞ୍ଜାମ ଜିଲ୍ଲାରେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସ 5ଟି ସଚିବ ଆଜି ଆସିଛନ୍ତି। ସେ ବିକାଶମୂଳକ କାର୍ଯ୍ୟ କରିବା ପାଇଁ ଆସିଛନ୍ତି। ଜନସାଧାରଣଙ୍କ ବିକାଶ ହେଉଛି, ତାକୁ ଇଏ ଗୋଟେ ବାଲି ମାଫିଆ ଆଉ ମଦ ମାଫିଆ ଆଙ୍କେ ପ୍ରଶ୍ରୟ ଦେଉଥିଲେ। ତାଙ୍କେ ଆଜି ଆସିଛନ୍ତି ଏଇ ଜନଙ୍କୁ, ମାନେ ଲୋକଙ୍କୁ ଯେଉଁଟା ସୁବିଧା ହେବ ସେଇ କାମକୁ ବିରୋଧ କରିବାକୁ ଆସିଛନ୍ତି।
ମନେ ରଖ ଖଣ୍ଟ ବିଧାୟକ, ତମ ଉପରେ ଲୋକଙ୍କ ଲୁହ ପଡ଼ିବ। ବିକାଶ କାମରେ ବାଧା ଦେବାକୁ ଚେଷ୍ଟା କଲେ ଲୋକ ବି ତମକୁ ଏମିତି ବାଧା ଦେଉଥିବେ।